ଓବିଡିଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି।
ଆମେ ସ୍କିଲ୍ ଇଣ୍ଡିଆର କଥା କହୁଛେ, ଆମେ ଲୋକଙ୍କୁ ସ୍କିଲ୍ଡ, ପିଲାଙ୍କୁ ସ୍କିଲ୍ଡ କରିବାର କଥା କହୁଛେ। ଯେଉଁମାନେ ଭୋକେସନାଲ ଟ୍ରେନିଂ ଦେଉଛନ୍ତି, ମାନେ ଗ୍ରାସରୁଟ୍ରୁ ପିଲାଙ୍କୁ ସ୍କିଲ୍ଡ କରାଉଛନ୍ତି, ସେମାନଙ୍କୁ ସ୍ଥାୟୀ କରୁନାହିଁ। ଏଇ IT training ଦେଉଛନ୍ତି ଭାଇମାନେ, ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି, ବିଧାନସଭା ସାମ୍ନାକୁ ଆସି ବିକ୍ଷୋଭ କରୁଛନ୍ତି। ଆମେ ତାଙ୍କ ସାମିଲ ହେଇଛୁ, କାହିଁକିନା ସ୍ଥାୟୀ ନୁହନ୍ତି, ତେଣୁ ପଢ଼େଇବାର ତାଙ୍କ ମନ କୋଉଠି ଲାଗିବ? ଯେଉଁମାନେ ପିଲାଙ୍କୁ ସମର୍ଥ କରାଉଛନ୍ତି, ସକ୍ଷମ କରାଉଛନ୍ତି ଆଜିକାଲିର ଟ୍ରେଣ୍ଡ ସହିତ ଯୋଗ ମାନେ ସାମିଲ ହେବା ପାଇଁ, ମାନେ ଟେକ୍ନୋଲୋଜି ସହିତ ନିଜକୁ ସ୍ୟାଭି କରିବା ପାଇଁ, ସେମାନେ କିନ୍ତୁ ଆଜି ଅବହେଳିତ। ଆମ ସାଙ୍ଗରେ ଅଛନ୍ତି, ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ? ଆପଣମାନେ ପାଖାପାଖି 2000ରୁ ଅଧିକ ସଂଖ୍ୟାରେ ଅଛନ୍ତି, ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, କିନ୍ତୁ ଆପଣ ସ୍ଥାୟୀ ନୁହନ୍ତି। କ'ଣ କେମିତି ଚଳୁଛନ୍ତି? କ'ଣ କ'ଣ ଅବସ୍ଥା ଆପଣଙ୍କର କ'ଣ?
ସାର୍, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ପ୍ରଥମେ, ଆପଣ କଭର କରିବା ଆସିଛନ୍ତି। ତ ମୁଁ ସୁନୀଲ ଦେବତା, ସଂଘର ରାଜ୍ୟ ସଭାପତି ଅଛି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ପ୍ରଥମ। ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କେମିତି ସ୍କିଲ୍ଡ ହେବେ। ସ୍କିଲ୍ଡ ହେଲା ପରେ ତାଙ୍କୁ ଏଣ୍ଟରପ୍ରିନିୟର ହେବା ସହିତ ନିଜେ ନିଜେ ଜବ୍ କରିବେ, ଏମ୍ପ୍ଲୟମେଣ୍ଟ ପାଇପାରିବେ। ଚାକିରିର ସମସ୍ୟା ଯାହା ଅଛି ଆପଣ ଜାଣିଛନ୍ତି ରାଜ୍ୟ ଏବଂ ଜାତୀୟ ସ୍ତରରେ। ତ ଆମର ଏଇ ପ୍ରୋଗ୍ରାମଟି 2016ରୁ ଆରମ୍ଭ ହେଲାଣି ଏବଂ ଆମର ଯେଉଁ ଟ୍ରେନର୍ସ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ skilled, MBA, MCA, BTech minimum qualification ସେମାନଙ୍କର। ତ ଆମେ ପିଲାମାନଙ୍କୁ ସ୍କିଲ୍ଡ କରାଉଛୁ, ପ୍ରତ୍ୟେକ ସ୍କୁଲ ଆମେ ପିଲାମାନଙ୍କୁ ପଢ଼ାଉଛୁ ଏବଂ ପିଲାମାନେ ଏମ୍ପ୍ଲୟମେଣ୍ଟ ଅଲରେଡ଼ି ପାଇସାରିଲେଣି। କିନ୍ତୁ ଆମେ
ଆପଣଙ୍କର ଅବସ୍ଥା କ'ଣ? ଆପଣ ଦରମା କେତେ ପାଆନ୍ତି, ଚଳନ୍ତି କେମିତି, ସ୍ଥିତି କ'ଣ ଆପଣଙ୍କର?
ଆମମାନଙ୍କର ଆଜ୍ଞା ଭୟଙ୍କର ପରିସ୍ଥିତି। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛୁ। ଆମ ସ୍କୁଲ 5T ଅଣ୍ଡରରେ ଯାଉଛି, କିନ୍ତୁ ଆମେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ପୋଷ୍ଟିଂ ପାଇଛୁ। ଆମେ ନା ଦରମା ଠିକ୍ରେ ପାଉ। 15,050 ଟଙ୍କା ଦରମା ପାଉଥିଲୁ, ଏବେ ରିସେଣ୍ଟଲି 5,000 ଟଙ୍କା ଇନକ୍ରିମେଣ୍ଟ କରିଛନ୍ତି, ସେ ଦରମା ବି ଠିକ୍ରେ ଆମେ ପାଇନୁ। ନା EPF ମିଳେ, ନା ESIC ମିଳେ, ନା ମ୍ୟାଟର୍ନିଟି ଲିଭ୍ ମିଳେ। ଜବ୍ ସିକ୍ୟୁରିଟି କହିଲେ ତ ତାଠୁ ଆହୁରି ଭୟଙ୍କର ଅବସ୍ଥାରେ। ଗୋଟେ କମ୍ପାନୀ ପଳେଇଗଲେ ସେ ନିଯୁକ୍ତି କଣ୍ଟ୍ରାକ୍ଟ ସରିଯାଏ, ପୁଣି ଆଉ ଗୋଟେ କମ୍ପାନୀ ଆସିଲେ ସେ ନେବା ପାଇଁ ନୂଆ ଇଣ୍ଟରଭ୍ୟୁ କରିବା ପ୍ରୋସେସ୍ ଷ୍ଟାର୍ଟ କରେ। ତ ଏଇସବୁ ସମସ୍ୟା ଭିତରେ ମାନସିକ ଅବସ୍ଥା ଆମର ଅସନ୍ତୁଳିତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ମଧ୍ୟ କନଷ୍ଟାଣ୍ଟଲି ପିଲାମାନଙ୍କ ପାଠପଢ଼ା ଯଦିଓ ଫୋକସ୍ କରୁଛୁ, କିନ୍ତୁ କେତେବେଳେ ଆମ ଚାକିରି ପଳେଇବ ଆମେ ଜାଣିପାରୁନୁ। ତ ଏଇସବୁ ମାନସିକ ଅବସ୍ଥାରେ ଆମେ ଗତି କରୁଛୁ।
କ'ଣ କହିବେ ଭାଇ, ଆପଣ କିଭଳି ଅବସ୍ଥାରେ ଅଛନ୍ତି? କାହିଁକିନା ଯେଉଁ IT professionals ଅଛନ୍ତି, ଆପଣ ସେଇ ବର୍ଗର, ସେମାନେ 7 ଲକ୍ଷ, 12 ଲକ୍ଷ, 50 ଲକ୍ଷ, 60 ଲକ୍ଷ ପ୍ୟାକେଜରେ ଅଛନ୍ତି। ଆପଣଙ୍କର ଟ୍ୟାଲେଣ୍ଟ ମେ ବି ଟିକେ ଟିକେ ଭ୍ୟାରି କରିପାରେ, ବଟ୍ ଆପଣ ସେଇ ବର୍ଗର, ଯାହା ବି ଆପଣ ସେଇଠି ଥିଲେ ବି ସେଇ କାମ କରୁଥାନ୍ତେ। କିନ୍ତୁ ଏଠି ଆପଣ, ମୁଁ ଶୁଣୁଥିଲି ଯେ 15, 5, 20,000 ଆପଣ ଦରମା ପାଆନ୍ତି। କିଭଳି ସ୍ଥିତିରେ ଅଛନ୍ତି? ଯଦି ଏଇ ସ୍ଥିତିରେ ଆପଣ ଅଛନ୍ତି, ତାହେଲେ ସତରେ କ'ଣ ଟେକ୍ନିକାଲ ନଲେଜ ପିଲାଙ୍କୁ ଦେବାରେ ଆପଣ ସମର୍ଥ ହେଉଛନ୍ତି କି? କୋଉଠି ନା କୋଉଠି ମନେ ରହିବ, 20 ଲକ୍ଷ, 50 ଲକ୍ଷ ପ୍ୟାକେଜରେ ମୁଁ ତ 20,000 ଚାକିରି କରୁଛି, କ'ଣ କେମିତି? ହଁ।
ନା, ଆମେ ଆମ ସାଧ୍ୟ ମତେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଯେଉଁ ପଢ଼ୁଛୁ ଯଥା ସମ୍ଭବ ଯଥା ଭଲ ନଲେଜ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଆମେ ସେମାନଙ୍କ ଭବିଷ୍ୟତ ବନେଇଥିଲା ବେଳେ ଆମର ଭବିଷ୍ୟତ ଅନ୍ଧାର ହେଇଯାଉଛି।
PhD କରିକି 20,000 ଦରମାରେ ସରକାରୀ ସ୍କୁଲ, କିନ୍ତୁ ମାନେ ଆପଣଙ୍କର ଯାହା ସ୍ଥିତି ଅଛି ତା ବେସରକାରୀଠୁ ବି ବହୁ ହୀନ। ବେସରକାରୀ ସିଷ୍ଟମ ତ IT professionals 20 ଲକ୍ଷ, 50 ଲକ୍ଷ ଦରମା ପାଉଛନ୍ତି।
ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏ ଯେଉଁ ସରକାରୀ ସ୍କୁଲ ମାନ ସ୍କୁଲରେ ଆମକୁ ଯେଉଁ ବେସରକାରୀ ସଂସ୍ଥାକୁ ଦେଇକି ଚାକିରି ଦେଇଛନ୍ତି, ସେ ଗୋଟେ ଜଣାପଡ଼ୁଛି ଯେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଖାଲି କରୁଛି, ମାନେ ପାଠକୁ ନେଇକି, ଏଜୁକେସନକୁ ନେଇକି ଗୋଟେ କିଛି ବିଜନେସ୍ ଚାଲିଲା ଲାଗୁଛି।
କିଭଳି ଅବସ୍ଥା ଅଛି ଆପଣଙ୍କର? ଆପଣ କେମିତି କ'ଣ ସ୍କୁଲକୁ ଯାଉଛନ୍ତି ପ୍ରତିଦିନ? ଯେଉଁ ଅବସ୍ଥା ଆଜିକାଲି ଚଳିବାର ଚଳଣିରେ ଯେଉଁ ଆପଣ ପଇସା ଯେଉଁ ଅଧିକ ଆବଶ୍ୟକତା ଅଛି, ଆପଣ ପରିବାର ଅଛି, ତ ଯେତେବେଳେ ସ୍କୁଲକୁ ଯାଉଛନ୍ତି ପଢ଼ିବାକୁ, କି ମାନସିକତା ନେଇକି ଆପଣ ଯାଉଛନ୍ତି?
ଆଜ୍ଞା, ମୁଁ ମାଲକାନଗିରିରୁ ଆସିଛି ଏତେ ଦୂର। ବହୁତ ଆମକୁ ବହୁତ ଅସୁବିଧା ହେଉଛି। ଏକରେ ତ ୟୁନିଫର୍ମଲି ଆମକୁ ସାଲାରୀ ମିଳୁନାହିଁ। ଯାହା ବି ମିଳୁଛି ସେଥିରୁ ମନ ଇଚ୍ଛା କମ୍ପାନୀ ମାନେ କାଟିକି ରଖିଦେଉଛନ୍ତି। 15,000 ଯେତେବେଳେ ଥିଲା ଆମେ 12,000 ପାଉଥିଲୁ, ଏବେ 20,000 ବଢ଼ାଯାଇଛି ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆକାଉଣ୍ଟରେ ପାଇନୁ। 4-5 ମାସ ହେଲାଣି। ବହୁତ କଷ୍ଟରେ ଆମେ ଯାଉଛୁ ସ୍କୁଲକୁ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ କରୁଛୁ। ଏବେ ବହୁତ ଦୁଃଖ ଲାଗୁଛି, ଆମେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆମେ ତାଙ୍କ ପାଖରେ ନାହୁଁ।
ଆଚ୍ଛା ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କିଛି ଆଲୋଚନା ହେଲାଣି କି, ଚର୍ଚ୍ଚା ହେଲାଣି କି ସରକାରୀ ସିଷ୍ଟମ ସହିତ?
ନାଇଁ, ଆମେ ସରକାରଙ୍କୁ ପ୍ରସ୍ତାବ ଏ ବାବଦ ଦେଇଥିଲୁ। ସରକାରଙ୍କ ସହିତ ଡାଇରେକ୍ଟ ଯଦି ନୁହଁ, ଆମର ଅଫିସିଆଲ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ଆମ ଡାଇରେକ୍ଟର ସାର୍, ଅନ୍ୟମାନଙ୍କୁ ଆମେ ଦେଇଥିଲୁ ପ୍ରସ୍ତାବ। ଲାଷ୍ଟ ଟାଇମ୍ ଆମର ଡେଲିଗେସନ୍ ଟିମ୍ ଯାଇକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ ମିଶିଥିଲୁ ଆମେ। ତ ସେଇ ବାବଦରେ ସେ କିଛି ସିରିୟସ୍ ନଥିଲେ, କିନ୍ତୁ ଏ ଲାଷ୍ଟ ଟାଇମ୍ ଆମେ ଯାହା କଥା ହେଇଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କରିବେ, କିନ୍ତୁ ସେ ଚାକିରି ସୁରକ୍ଷାକୁ ନେଇକି କୌଣସି ପ୍ରସ୍ତାବ ଆମକୁ ଦେଇନାହାନ୍ତି।
ଆପଣ ଏକ୍ଜାକ୍ଟଲି ଡିମାଣ୍ଡ କ'ଣ, କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି ଆପଣ?
ଆମର ଚାକିରି ସୁରକ୍ଷା, ଚାକିରିର ଯେଉଁ ସ୍ଥାୟିତ୍ୱ ଆଉ ହରିୟାଣା ମଡ଼େଲ ଯେଉଁ ସେମାନେ କରିଛନ୍ତି, ଯେଉଁ 60 ବର୍ଷ ପର୍ଯ୍ୟନ୍ତ ଚାକିରି ପ୍ଲସ୍ 30,000 ଦରମା, ତା ସାଙ୍ଗକୁ ପୁଣି ଇୟରଲି ଇନକ୍ରିମେଣ୍ଟ, ଏଇଟା ହେଉଛି ଆମର ଗୋଟିଏ ଦାବି। ଏଇ ଦାବି ସରକାର ମାନି ନିଅନ୍ତୁ, ଦେଲେ ଆମେ ରାଜରାସ୍ତାରୁ ଆମେ ନିଜ ସ୍କୁଲ ପଏଣ୍ଟକୁ ଯିବୁ ଆଉ ପିଲାଙ୍କୁ ଆମର 100% ଆମେ କେମିତି ଦେଇପାରିବୁ ସେ ବ୍ୟବସ୍ଥା ଆମେ ନିଜେ କରିବୁ। ସରକାର ସମ୍ପୂର୍ଣ୍ଣ ଆମ ଉପରେ ଛାଡ଼ି ଦିଅନ୍ତୁ। ଆମେ ପିଲାଙ୍କୁ କେମିତି ସ୍କିଲ୍ଡ କରିବୁ ସେଇଟା ଆମର ଦାୟିତ୍ୱ। ସେମାନେ ବି ଆମର ପିଲା, ସେମାନେ ବି ଆମର ଭବିଷ୍ୟତ, ସେମାନେ ବି ଆମର ଉତ୍ତରଦାୟିତ୍ୱ।
କ'ଣ ନିଷ୍ପତ୍ତି ନେଇକି ଆସିଛନ୍ତି, କୋଉଠୁ ଆସିଛନ୍ତି ଭାଇ? କେତେ ନିଷ୍ପତ୍ତି, ମାନେ କେତେ ଦିନ ଯାଏ ବସିବେ, କ'ଣ କରିବେ ଯଦି ସରକାର ନ ଶୁଣନ୍ତି? କାହିଁକିନା ଆପଣ ଟାର୍ଗେଟ ନେଇକି ଆସିଥିବେ, ଗୋଟେ ଦେହ ପେଟ ପାଟଣାର କଥା।
ଆମେ ଆସିଛୁ କନ୍ଧମାଳ ଜିଲ୍ଲାରୁ। ଆମେ ବି ସେଇ ଆମର ସବୁ ଭିଟିମାନଙ୍କ ତରଫରୁ ମୁଁ କହୁଛି ସେଇ ସରକାରଙ୍କୁ, ଆପଣଙ୍କ ଗଣମାଧ୍ୟମ ତରଫରୁ କି ଆମର ଯଥାଶୀଘ୍ର ଦାବି ପୂରଣ କରାଯାଉ। ଆମର ଦାବି ହେଉଛି ଆମର ଜବ୍ ସିକ୍ୟୁରିଟି ଦିଆଯାଉ। କାହିଁକି କମ୍ପାନୀମାନେ ଯେଉଁ ଆମର ଟେଣ୍ଡର ପ୍ରୋଜେକ୍ଟ ନେଇକି ପକାଉଛନ୍ତି, ତ ଆମକୁ କେତେବେଳେ ରାତି ଅଧରେ ବାହାର କରିଦେଉଛନ୍ତି, କାହାକୁ ଆପଏଣ୍ଟମେଣ୍ଟ ଦେଇ ଦେଉଛନ୍ତି, ସେସବୁ।
ମାନସିକ ସ୍ଥିତି ଆପଣଙ୍କର ଠିକ ରହୁନି, ପଢ଼ିବାକୁ ଗଲା ପୂର୍ବରୁ ଭାବୁଥିବ ଚାକିରି ଅଛି କି ନାହିଁ।
ମୁଁ ସାର୍ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନ ନେବ, ଆମେ ରାଜରାସ୍ତାରେ ଏଇଠି ବସିଥିବୁ।
ଘରୁ ବାହାରିକି ଚାକିରି ପଢ଼େଇବାକୁ ଯାଉଛନ୍ତି, ଟେକ୍ନିକାଲ ନଲେଜ ଦେବାକୁ ଯାଉଛନ୍ତି, ଭାବୁଛନ୍ତି ମୋ ଚାକିରି ଅଛି କି ନାହିଁ, ମାନେ ପଶିବା ପୂର୍ବରୁ ଚାକିରି ପଳେଇଥିବ।
ଆମେ ବି ସ୍କୁଲ ଗଲାବେଳକୁ ଆମେ ବି କନଫ୍ୟୁଜ୍, ଆଜି ସ୍କୁଲରେ ପଢ଼ୁଛୁ, କାଲି ଚାକିରି ଆମର ଥିବ, ଆମେ ବି ସେମିତି କନଫ୍ୟୁଜ୍ରେ ରହୁଛୁ।
ମାନସିକର ଅବସ୍ଥା ହେଉଛି ଦୋଦୁଲ୍ୟମାନ, ତା ସହିତ ଆପଣଙ୍କର ଚାକିରିରେ ଏତିକି ଦରମାର ଚଳିବାର ସ୍ଥିତି ମଧ୍ୟ ଦୋଦୁଲ୍ୟମାନ। ସେଇ ହିସାବରେ ଆପଣ ଟେକ୍ନିକାଲି ଷ୍ଟ୍ରଙ୍ଗ କେମିତି କରାଇବେ ପିଲାଙ୍କୁ, ଯୋଉଟା ବର୍ତ୍ତମାନ ନିଡ୍ ଅଫ୍ the hour କୁହାଯାଉଛି ଯେ ପିଲାଙ୍କୁ ଟେକ୍ନିକାଲି ଷ୍ଟ୍ରଙ୍ଗ କରାଅ। ଆମେରିକାରେ ସକ୍ଷମ ନୁହନ୍ତି ପଢ଼ିବା ପାଇଁ, ଛୋଟ ପିଲା ବଢ଼ିକିରି ଭଲ ପଢ଼ୁଛନ୍ତି କିନ୍ତୁ ଟେକ୍ନିକାଲ ନଲେଜ ନାହିଁ।
ସାର୍, ଟେକ୍ନିକାଲ ନଲେଜ ଆମ ପାଖେ ତ ଭରପୁର ହେଇକି ରହିଛି, ଆଉ ଆମେ ଯଥେଷ୍ଟ ଚେଷ୍ଟା କରୁଛୁ ଟେକ୍ନିକାଲ ନଲେଜ ଦେବା ପାଇଁ। ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲଟେ ଦେବି। କୋଭିଡ଼ ଟାଇମ୍ରେ ଆପଣଙ୍କର କ୍ଲାସ୍ ହେଇପାରୁନଥିଲା ଅଫଲାଇନ୍ରେ, ଆମେ ସବୁ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ହେଲ୍ପ କରିଥିଲୁ। ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହଁ, କିନ୍ତୁ ଆମେ ଗୁଗୁଲ୍ ମିଟ୍ରେ କେମିତି କ୍ଲାସେସ୍ ହେବ, ଅନଲାଇନ୍ରେ କେମିତି ହେବ, ହ୍ୱାଟ୍ସଆପ୍ରେ ଗ୍ରୁପ୍ କେମିତି, ଏଇସବୁ ଜିନିଷ ଆମେ ସବୁ ଏନହାନ୍ସ କରିକି ସ୍କୁଲକୁ ଲିଡ୍ ହିଁ ଆମେ ହିଁ କରୁଥିଲୁ। ଏବେ ମ୍ୟାକ୍ସିମମ୍ ଭିଟି ଯେଉଁମାନେ ଆମର ଅଛନ୍ତି, ସ୍କୁଲର କମ୍ପ୍ୟୁଟର କାମଠୁ ଆରମ୍ଭ କରି ଯେତେ ପ୍ରକାର ଯାବତୀୟ ଟେକ୍ନିକାଲ କାମ ଆମେ ହିଁ କୋଅପରେଟ୍ କରୁଛୁ। ଆଉ ମୋ କଥା ଯଦି କହିବି, ମୁଁ ଟାଟାରେ 6 ଲକ୍ଷ ଟଙ୍କା ଲାଷ୍ଟ ପ୍ୟାକେଜ୍ ଥିଲି 2017ରେ। ଏବେ ମିନିମମ୍ ମୁଁ 10 ଲକ୍ଷ ଟଙ୍କା ଉପରେ ପ୍ୟାକେଜ୍ ପାଇବା କଥା। ସୁନେଲି ସ୍ୱପ୍ନ ଦେଖି ଆମେ ସରକାରୀ ସ୍କୁଲରେ ପଢ଼ିବୁ, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକି ଆସିବୁ, ସେ ସ୍ୱପ୍ନ ଦେଖି 5 ବର୍ଷ ପୁରା ବର୍ବାଦ ହେଇଗଲାଣି। ଆଉ ଆମ ପାଖେ ଧୈର୍ଯ୍ୟ ନାହିଁ। ଯଦି ସରକାର ଆମ କଥା କିଛି ବୁଝିବେ ତ ଆମେ ଉଠିବୁ, ନାହିଁ ତ ଏଠି ଆନ୍ଦୋଳନ ଜାରି ରଖିବ।
ଆନ୍ଦୋଳନ ଜାରି ରହିବ। ଯାହା ଭାଇ କହିଲେ, ସଭାପତି ସଂଘର ଭୋକେସନାଲ ଟ୍ରେନର୍ସ ଆସୋସିଏସନ, ଭଲ ପ୍ୟାକେଜରେ ଚାକିରି କରିଥିଲେ। ଆମର ବ୍ୟବସ୍ଥା କହୁଛେ ଟେକ୍ନିକାଲି ସାଉଣ୍ଡ କରାଅ, ସ୍କିଲ୍ ଇଣ୍ଡିଆର କଥା କହୁଛେ, ସ୍କିଲ୍ ଓଡ଼ିଶାର କଥା କହୁଛେ, କିନ୍ତୁ ରିଆଲିଟି ହେଉଛି ଯେଉଁମାନେ ଗ୍ରାସରୁଟ୍ରେ ପିଲାଙ୍କୁ ସ୍କିଲ୍ଡ କରାଇବେ, ଟେକ୍ନିକାଲି ସାଉଣ୍ଡ କରାଇବେ। କାରଣ ଆପଣଙ୍କର ବିଭିନ୍ନ ଦେଶ ପ୍ରଦେଶ ଯେଉଁଠି ଯେ ଚାକିରି କରୁ, ଏଇ ଜିନିଷଟା ମିନିମମ୍ ନିଡ୍। ଇଭିନ୍ ଯଦି ସରକାରୀ ସିଷ୍ଟମ ଭିତରେ ଗୋଟେ ସାଧା ଚାକିରିଟେ କରୁଛନ୍ତି, କମ୍ପ୍ୟୁଟର ପ୍ରୋଗ୍ରାମିଂ ଏସବୁ ଜିନିଷ ମିନିମମ୍ ନିଡ୍, ଏଇ ଭାଇମାନେ ଶିଖେଇବେ। କିନ୍ତୁ ତାଙ୍କର ଅବସ୍ଥା ଆପଣ ଦେଖନ୍ତୁ, ଦୋଦୁଲ୍ୟମାନ ସ୍ଥିତି। ଇଭିନ୍ ସ୍କୁଲରେ ପହଞ୍ଚିକି ପଢ଼େଇବା ପୂର୍ବରୁ ମନସ୍ଥ କରିକି ଯାଇଥିବେ, ପଢ଼ିକି ଯାଇଥିବେ, ସେଇଠି ଚାକିରି ଅଛି କି ବ୍ୟାକ୍ କରିବେ ସେ କଥା ବି ସେ ଜାଣିନାହାନ୍ତି। ତେଣୁ କୋଉଠି ନା କୋଉଠି ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ସେମାନେ ଡିମାଣ୍ଡ କରୁଛନ୍ତି, ଫୋରମରେ ଯାଉଛନ୍ତି ଏବଂ ଶେଷ ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ନ ହେଇଛି ତାଙ୍କୁ ସ୍ଥାୟିତ୍ୱ ନେଇକରି ଏଇଠି ବସି ରହିବେ, ଏ କଥା ସେ ଜଣାଇଛନ୍ତି। ତେଣୁ ଆମର ଅପେକ୍ଷା ରହୁଛି ପ୍ରକୃତ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି, କାରଣ ନିଡ୍ ତ ଅଛି, ସିଷ୍ଟମର ନିଡ୍ ଆପଣ ଦେଖିବେ କୋଉଠି ନା କୋଉଠି ଟେକ୍ନିକାଲ ସିଷ୍ଟମକୁ ଡେଭଲପ୍ କରିବାର ନିଡ୍ ଅଛି ଏବଂ ଏମାନେ ଗ୍ରାସରୁଟ୍ର ପ୍ରହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।